ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ଜାଗା ଉପରେ ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡ, ଏବେ ମୁଁ ଆସିଛି ଜଙ୍ଗଲ ଭିତରକୁ। ତ ଜଙ୍ଗଲ ଭିତରକୁ ମୁଁ କାହିଁକି ଆସିଛି, ଆପଣ ଭିଡ଼ିଓ ଦେଖିଲେ ନିଶ୍ଚିତ ଜାଣିପାରିବେ। ତ ଏଇ କିଛି ମୁଁ ଆସିଛି ଜଙ୍ଗଲ ଭିତରକୁ କିଛି କାଠ ନେବା ପାଇଁ। ତ କାଠ ଭିତରେ ଏବେ ଖୋଜିବାକୁ ପଡ଼ିବ। ତ ଚାଲ, ଏବେ କାଠ କିଛି ଦେଖିବା, କାଠ ଆଣିବା। ତ ଚାଲ। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ ଜଙ୍ଗଲ କେମିତିକା ଆମର। ଏ ଭାଇ, ସବୁଆଡ଼େ ଭାଇ କଣ୍ଟା କଣ୍ଟା। ଏଇଟା ହେଉଛି ଫିଜିକ କଣ୍ଟା ଲାଗିଗଲା, ଦେଖି ନିଅନ୍ତୁ ଭାଇ, ଫିଜିକ କୋଳି। ଛୋଟ ଅଛି ଫିଜିକ କୋଳି ଏରା, ଦେଖି ନିଅନ୍ତୁ, ଏଠି ଅଛି। ଏରା ଖାଇବା ପାଇଁ ବହୁତ ମଜା ଲାଗେ, ମସ୍ତ ଲାଗେ। ଜଙ୍ଗଲୀ ଜିନିଷ ଖାଇବାର ଅଲଗା ମଜା ଭାଇ, ରିଅଲ୍ ଆଡ଼ଭେଞ୍ଚର ଇଏ ହେଉଛି। ତ ଚାଲ ଯିବା ଆମେ ଯେଉଁଠି ବି ଆସିଛି କାଠ ଆଣିବାକୁ। ତ ଫ୍ରେଣ୍ଡ, କାଠ ମୋତେ ଏବେ ଗୋଟେ ମିଳିଯାଇଛି। ଭାଇ, ଶୁଖିଲା କାଠ। ଆ ନାଁ ହେଉଛି ଲିମ୍ବ କାଠ। ଚାଲ, ଦୁଇ ପିସ୍ ମୋତେ ମିଳିଯାଇଛି ଶୁଖିଲା କାଠ। ତ ଚାଲ। ସୋ ଫ୍ରେଣ୍ଡ, ଏବେ ଯେତିକି କାଠ ଅଛି ତ ଏତିକି ନେବା ପାଇଁ ଆମକୁ ଆବଶ୍ୟକ ହେବନି। ସୋ ଫ୍ରେଣ୍ଡ, ଏତିକି କାଠ ଆମେ ରଖିଦେବା ଆଜି। କାଲି ଆସିଲେ ପୁଣି କାଲି ପୁରା ଫୁଲ୍ କାଠ କରିକି ଏଇ ଘରକୁ ନେଇକି ଯିବା। ତ ଏତିକି କାଠ ଥାଉ ଏଠି ଆଜି। ଜଙ୍ଗଲ ତ କେହି ଅବିକା କେହି ଆସୁନାହାନ୍ତି, ତ କାଠ ଏଠି ଆମେ ରଖିଯିବା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏତିକି କାଠ ଏତିକି ଥାଉ, କାଲି ଆସିବା ପୁଣି। ଏବେ ତ ଟାଇମ୍ ହେଇଗଲା 11ଟା ପାଖାପାଖି। ତ ଟାଇମ୍ ଖରା ବି ଦେଖନ୍ତୁ କେମିତି ହେଲାଇ। ତ ଏବେ ଏତିକି କାଠ ଥାଉ, ଚାଲ ପଳେଇବା। ପୁଣି କାଲି ଆସିଲେ ଆପଣଙ୍କୁ ମୁଁ ଫୁଲ୍ କାଠ କରିବି, ବାନ୍ଧିବି, ଆପଣଙ୍କୁ ନେଇକି ଦେଖେଇବି ଯେ କେମିତି କ'ଣ ନେଇକି ଯାଉଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଭାଇ, ସବସ୍କ୍ରାଇବ୍ କରନ୍ତୁ। ତ thank you for watching.